ହ୍ୱିଲଚେୟାରରେ ବସି ନିର୍ବାଚନ ପାଇଁ ପ୍ରଚାର ଜାରି ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ପୂର୍ବ ମେଦିନାପୁରରେ ତିନୋଟି ରାଲିକୁ ସମ୍ବୋଧିତ କରିଛନ୍ତି ଦିଦି। ରାଲିକୁ ସମ୍ବୋଧିତ କରି ମମତା କହିଛନ୍ତି, ପଶ୍ଚିମବଙ୍ଗବାସୀ ରାଜ୍ୟରେ ମୋଦି ସରକାର ନୁହେଁ, ଟିଏମସି ସରକାର ଚାହୁଁଛନ୍ତି। ଆଜି ନନ୍ଦୀଗ୍ରାମରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ଲଢ଼େଇରେ ଶୁଭେନ୍ଦୁ ଅଧିକାରୀଙ୍କ ସହ ଏଥରକ ବଡ଼ ଟକ୍କର ଦେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଏଠାରେ ପହଞ୍ଚି ଚାଷୀ ପରିବାର ଗହଣରେ ଭୋଜନ ଗ୍ରହଣ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ପୂର୍ବ ମେଦିନାପୁରରେ ଆଜି ରାଲି କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶିବରାଜ କହିଛନ୍ତି, ପଶ୍ଚିମବଙ୍ଗରେ ଟିଏମସି ଗୁଣ୍ଡାଗିରି, ବୋମା ଓ ବନ୍ଧୁକର ରାଜନୀତି କରୁଛି। ମେ 2ରେ ରାଜ୍ୟବାସୀ ମମତାଙ୍କୁ ଏହାର ଜବାବ ଦେବେ। ଏଥରକ ନିର୍ବାଚନରେ ବିଜେପି ସରକାର ଗଠନ କରିବେ ଓ ଟିଏମସି ବିଦା ହେବ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ବିରୋଧରେ ଦିଲ୍ଲୀ ପ୍ରଦେଶ କଂଗ୍ରେସ ମହିଳା ଶହ ଶହ କର୍ମୀ ଜୋରଦାର ବିକ୍ଷୋଭ କରିଛନ୍ତି। ଦିଲ୍ଲୀ କର୍ଣ୍ଣଟ ପ୍ୟାଲେସରେ ମହିଳା କର୍ମୀ ଜିନ୍ସ ଗୁଡ଼ିକ କଇଁଚିରେ କାଟି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବୟାନ ବିରୋଧରେ ପ୍ରତିବାଦ କରିଛନ୍ତି। କିଛିଦିନ ପୂର୍ବରୁ ତୀରଥ ସିଂ ରାୱତ ମହିଳାମାନଙ୍କ ଜିନ୍ସ ପରିଧାନ ଉପରେ ବିବାଦୀୟ ବୟାନ ଦେଇଥିଲେ। ଚିରା ଜିନ୍ସ ପିନ୍ଧିବା ସଂସ୍କାର ବିରୋଧୀ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିବା ପରେ ବିଭିନ୍ନ ସ୍ଥାନରେ ଏନେଇ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ଆସାମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦିବ୍ରୁଗଡ଼ରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। ରାହୁଲ କହିଛନ୍ତି, ଦେଶର ବିକାଶ ପାଇଁ ଶାନ୍ତିର ଆବଶ୍ୟକତା ରହିଛି, କିନ୍ତୁ ଦେଶରେ ବିଜେପି ସରକାର କ୍ଷମତାରେ ଆସିବା ଦିନରୁ କେବଳ ଅଶାନ୍ତ ମାହୋଲ ସୃଷ୍ଟି କରାଯାଉଛି। ଏହାଦ୍ୱାରା ଦେଶର ବିକାଶ ବାଧାପ୍ରାପ୍ତ ହୋଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ସାରା ଦେଶ ପୁଣି ଚିନ୍ତାରେ ପଡ଼ିଛି। ଅନ୍ୟପଟେ ଦେଶବାସୀଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ମନ ଭିତରେ କୌଣସି ସନ୍ଦେହ ନ ରଖି ଯେଉଁମାନେ ଯୋଗ୍ୟ ସେମାନଙ୍କୁ କରୋନା ଟିକା ନିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ 39,726 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 154 ଜଣଙ୍କ ଜୀବନ ନେଇଛି କରୋନା ଭୂତାଣୁ। ସୁସ୍ଥ ହୋଇଛନ୍ତି 70,654 ଜଣ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହି 39,726 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,15,14,331ରେ ପହଞ୍ଚିଛି। ଏହା ମଧ୍ୟରୁ ସୁସ୍ଥ ହୋଇଛନ୍ତି 1,10,83,679 ଜଣ। ବର୍ତ୍ତମାନ ଦେଶରେ ଆକ୍ଟିଭ ମାମଲା ରହିଛି 2,71,282। ଗତ 24 ଘଣ୍ଟାରେ କରୋନା ରିପୋର୍ଟ ଅନୁସାରେ ମହାରାଷ୍ଟ୍ରରୁ ଅଛନ୍ତି ସବୁଠାରୁ ଅଧିକ 25,833 ପଜିଟିଭ୍। ସେହିପରି 58 ଜଣଙ୍କ ପ୍ରାଣ ନେଇଛି ଘାତକ ମହାମାରୀ। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 24 ଲକ୍ଷ ପାଖରେ ପହଞ୍ଚିଗଲାଣି। ଅନ୍ୟପଟେ ମୁମ୍ବାଇରେ ଥିବା ମଲ୍ଗୁଡ଼ିକରେ ପ୍ରବେଶ ପାଇଁ ସ୍ଥାନୀୟ ପ୍ରଶାସନ ନୂଆ ନିୟମ ଆଣିଛନ୍ତି। ସପିଂ ମଲ୍ରେ ପ୍ରବେଶ କରିବା ପାଇଁ ପାଖରେ କରୋନା ନେଗେଟିଭ୍ ରିପୋର୍ଟ ରହିବା ବାଧ୍ୟତାମୂଳକ କରାଯାଇଛି। ନଚେତ୍ ମଲ୍ ବାହାରେ ଆର୍ଟିଫିସିଆଲ କରୋନା ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା କରିବାକୁ ପଡ଼ିବ। ଗୁଜରାଟରେ 6ଟି ସହରରେ ଲଗାତାର ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏହା ଭିତରେ ଅହମ୍ମଦାବାଦରେ ଆଜିଠୁ ଆଗାମୀ କିଛି ଦିନ ପାଇଁ ପ୍ରତ୍ୟେକ ଶନିବାର ଓ ରବିବାର ସପିଂ ମଲ୍ ଓ ଥିଏଟରରେ ତାଲା ପଡ଼ିଛି। ସଂକ୍ରମଣ ସ୍ଥିତିକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସ୍ଥିତିକୁ ଆଖି ଆଗରେ ରଖି ହରିୟାଣା ସରକାର ସଜାଗ ହେଲେଣି। ଆଜି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଏଥିସହ କୋଭିଡ ନିୟମକୁ କଡ଼ାକଡ଼ି କରାଯିବା ସହ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ପଞ୍ଜାବ, ଗୁଜରାଟ, ଛତିଶଗଡ଼ରେ ଦୈନନ୍ଦିନ ସଂକ୍ରମଣ ସଂଖ୍ୟା 1,500ରୁ ଅଧିକ ରହିଛି। ସେହିପରି ଦୈନନ୍ଦିନ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଉଛି। ଦେଶରେ ଏବେ ସୁଦ୍ଧା 3,93,39,817 ଜଣଙ୍କୁ ଦିଆସରିଛି କରୋନା ଟିକା। ଦେଶରେ କିଛି ରାଜ୍ୟରେ ହୋଲି ଖେଳ ଉପରେ ଲାଗିପାରେ କରୋନା କଟକଣା। କାରଣ ପୁଣି ଥରେ ଦେଶରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି। ମାତ୍ର 3 ସପ୍ତାହ ଭିତରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,000ରୁ 35,000ରେ ପହଞ୍ଚିଗଲାଣି। କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବା କାରଣରୁ ପ୍ୟାରିସ୍ ଓ ନାଇସ୍ ଅଞ୍ଚଳ ସମେତ 16ଟି ସହରରେ ମାସକ ପାଇଁ ଲାଗୁ ହେଲା ତାଲାବନ୍ଦ। ଗତକାଲି ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଜିନ୍ କ୍ୟାଷ୍ଟକ୍ସ ତାଲାବନ୍ଦ ଘୋଷଣା କରିଛନ୍ତି। କରୋନା ସ୍ଥିତିକୁ ଦେଖି ବିହାର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରାଜ୍ୟର ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପାରାମେଡିକାଲ କର୍ମୀଙ୍କ ଛୁଟିକୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ପଞ୍ଜାବରେ ଲଗାତାର ବୃଦ୍ଧି ପାଉଛି ପଞ୍ଜାବରେ କରୋନା ସଂକ୍ରମଣ। ସ୍ଥିତିକୁ ଦୃଷ୍ଟିରେ ରଖି ଲୁଧିଆନାରେ ଅଧିକ କଡ଼ାକଡ଼ି ହୋଇଛି ନାଇଟ୍ କର୍ଫ୍ୟୁ। ଆଜିଠୁ ରାତି 11ଟା ବଦଳରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ଲାଗୁ ହେବ ନାଇଟ୍ କର୍ଫ୍ୟୁ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ୱେଷ୍ଟଇଣ୍ଡିଜ୍ର କ୍ରିକେଟର କ୍ରିସ୍ ଗେଲ୍। ଏହାସହ ଭାରତ ଓ ଭାରତବାସୀଙ୍କୁ ବି ସେ ଧନ୍ୟବାଦ ଜଣାଇଛନ୍ତି। ନିଜ ଟ୍ୱିଟର ପେଜ୍ରେ କ୍ରିସ୍ ଗେଲ୍ ଏବେ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଜାମାଇକାକୁ ଭାରତ ସରକାର କୋଭିଡ ଭ୍ୟାକ୍ସିନ୍ ପଠାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଓ ଭାରତକୁ ସେ ଧନ୍ୟବାଦ ଜଣାଇଛନ୍ତି। ଭ୍ୟାକ୍ସିନ୍ ମୈତ୍ରୀ ଅଭିଯାନରେ ଭାରତ ସ୍ୱଦେଶୀ ଟିକା ବିଭିନ୍ନ ଦେଶକୁ ପଠାଉଛି। ଭୁଟାନ, ମରିସସ୍, ନେପାଳ, ବାହାରିନ୍, ମାଲଦ୍ୱୀପ, ବାଂଲାଦେଶ ଓ ଶ୍ରୀଲଙ୍କାକୁ ଟିକା ପଠାଇସାରିଛି ଭାରତ। ଗୋଟେପଟେ ମହାରାଷ୍ଟ୍ରରେ କରୋନା ମାଡ଼ି ମାଡ଼ି ଚାଲୁଥିବା ବେଳେ ଅନ୍ୟପଟେ ମୁମ୍ବାଇ ଦାଦରରୁ ଆସିଛି ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ଚିନ୍ତାରେ ପଡ଼ିଯିବେ। ସ୍ଥାନୀୟ ପ୍ରଶାସନ ଏଠାରେ କଡ଼ା କଟକଣା ଲଗାଇଥିବା ବେଳେ ଅନ୍ୟପଟେ ନିୟମ ମାନିବାକୁ ସତେ ଯେମିତି ଲୋକେ ଅରାଜି। ଦାଦର ପରିବା ମାର୍କେଟରେ ଆଜି ସକାଳୁ ଏଭଳି କିଛି ଭିଡ଼ ଦେଖିବାକୁ ମିଳିଛି। ସାମାଜିକ ଦୂରତା ମାନିବା ତ ଦୂରର କଥା, ଏମାନଙ୍କ ମୁହଁରେ ମାସ୍କ ମଧ୍ୟ ଦେଖିବାକୁ ମିଳିନି। ଭାରତରେ ପହଞ୍ଚିଲେ ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। 3 ଦିନ ଭାରତର ଗସ୍ତରେ ଆସୁଥିବା ଅଷ୍ଟିନ୍ ଆଜି ପ୍ରଥମେ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିବେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯିବ। ଆଜି ନିଜ ଶାସନକାଳର 4 ବର୍ଷ ପୂରା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଅବସରରେ ଯୋଗୀ ସରକାର ଏକ ବିକାଶ ପୁସ୍ତିକା ଉନ୍ମୋଚନ କରିଛନ୍ତି। ବିଗତ 4 ବର୍ଷ ଧରି ବିଜେପି ସରକାରଙ୍କ ସଫଳତା ଓ ଉପଲବ୍ଧି ସମ୍ବନ୍ଧରେ ପୁସ୍ତିକାରେ ସ୍ଥାନ ପାଇଛି। ହାତ ଗଣତି କିଛିଦିନ ପରେ ହେବାକୁ ଯାଉଛି ପଶ୍ଚିମବଙ୍ଗ ନିର୍ବାଚନ। ନିର୍ବାଚନ ପୂର୍ବରୁ ଟିଏମ୍ସି ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀରେ ପହଞ୍ଚି ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ସୁରୁଖୁରୁରେ ନିର୍ବାଚନ ଆୟୋଜନ କରିବା ପାଇଁ ଦାବି ଜଣାଇଛି ଟିଏମ୍ସି। ଆଣ୍ଟିଲିଆ ମାମଲାକୁ ନେଇ ମହାରାଷ୍ଟ୍ର ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଏହା ଭିତରେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କ ସରକାରୀ ବାସଭବନରେ ବସିଥିଲା ଜରୁରୀ ବୈଠକ। ବୈଠକରେ ସାମିଲ ହୋଇଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଚର୍ଚ୍ଚା ହେଉଛି କି ଅନିଲ ଦେଶମୁଖ କାର୍ଯ୍ୟନୀତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଶରଦ ପୱାର। ଏପରିକି ଅନିଲଙ୍କୁ ମହାରାଷ୍ଟ୍ର ଗୃହମନ୍ତ୍ରୀ ପଦରୁ ହଟାଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଅନିଲ ଦେଶମୁଖ କହିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ ଶରଦଙ୍କ ସହ ଆଲୋଚନା କରିଛନ୍ତି। ଆଣ୍ଟିଲିଆ ସମ୍ମୁଖରୁ ବୋମା ଭର୍ତ୍ତି କାର୍ ଜବତ ମାମଲାରେ ଗିରଫ ହୋଇଥିବା ମୁମ୍ବାଇର ପୋଲିସର ନିଲମ୍ବିତ ଅଧିକାରୀ ସଚିନ ୱାଜେଙ୍କୁ ନେଇ ହେଉଛି ଗୋଟେ ପରେ ଗୋଟେ ଖୁଲାସା। ଅନ୍ୟପଟେ ମାମଲାର ତଦନ୍ତ କରୁଥିବା ଏନ୍ଆଇଏ ମଧ୍ୟ ନିଜର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଆଜି ମୁମ୍ବାଇ ପୋଲିସର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି ଏନ୍ଆଇଏ ଟିମ୍। ଅନ୍ୟପଟେ ଗତକାଲି ସଚିନ ୱାଜେଙ୍କୁ ଘରୁ ଜବତ ଦୁଇଟି ଦାମୀ କାର ଅନୁସନ୍ଧାନ କରିବା ପାଇଁ ପହଞ୍ଚିଛି ଏଫଏସ୍ଏଲ୍ ଟିମ୍। ବୈଶ୍ୱିକ ବ୍ୟବସ୍ଥାକୁ ସମ୍ମାନ ଦିଅ, ନହେଲେ ଭୟାବହ ବିଶ୍ୱର ସମ୍ମୁଖୀନ ହେବ, ଏଭଳି କିଛି ଢଙ୍ଗରେ ଚୀନକୁ ଚେତାବନୀ ଦେଇଛି ଆମେରିକା। ସିନଜିଆଙ୍ଗ, ହଂକଂ ଓ ତାଇୱାନ ଅଞ୍ଚଳରେ ଚୀନ ଚଳାଇଥିବା କାର୍ଯ୍ୟକଳାପ, ଆମେରିକା ଉପରେ ସାଇବର ଆକ୍ରମଣ ଓ ମିତ୍ର ରାଷ୍ଟ୍ର ଉପରେ ଆର୍ଥିକ ଚାପ ସୃଷ୍ଟି କରିବା ଦ୍ୱାରା ଚୀନ ଅନ୍ତର୍ଜାତୀୟ ସମ୍ପର୍କକୁ ବିଗାଡୁଥିବା କହିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କନ। ଚୀନର ବରିଷ୍ଠ ସରକାରୀ ଅଧିକାରୀଙ୍କ ସହ ଆଲୋଚନା ସମୟରେ କହିଛନ୍ତି। ଏଥିସହ ସେ କହିଛନ୍ତି, ବୈଶ୍ୱିକ ସ୍ଥିରତା ବଜାୟ ରଖୁଥିବା ନୀତି ନିୟମକୁ ସୁରକ୍ଷା ଦେବା ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ। ବେଜିଂ ବିପରୀତରେ ଟ୍ରମ୍ପ ପ୍ରଶାସନ ଗ୍ରହଣ କରିଥିବା କଠୋର କଟକଣା କୋହଳ କରାଯିବନି ବୋଲି ସେ ସ୍ପଷ୍ଟ କରିଛନ୍ତି। ବରଂ ମିତ୍ର ଦେଶମାନଙ୍କ ସହ ମିଶି ସେହି କଟକଣାକୁ ଅଧିକ କଠୋର କରିବା ପାଇଁ ବାଇଡେନ୍ ପ୍ରଶାସନ ବିଚାର କରୁଥିବା ସେ କହିଛନ୍ତି।